ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆମେ ଅପସାରଣ ପ୍ରଣାଳୀ ପଢ଼ିବା, ଠିକ୍ ଅଛି? ଅପସାରଣ ପଦ୍ଧତି ଦଶମ ଶ୍ରେଣୀର ଇମ୍ପୋର୍ଟାଣ୍ଟ। ଏଥିରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିପାରେ, ତ ବିନା ଦିକ୍କତରେ ଆମେ ପଢ଼ିବା ଅପସାରଣ ପ୍ରଣାଳୀ, ଠିକ୍ ଅଛି? ତାହେଲେ ଅପସାରଣ ପ୍ରଣାଳୀର କନସେପ୍ଟ ତମକୁ ମୁଁ କ୍ୱେଶ୍ଚିନ୍ ଥ୍ରୁରେ ହିଁ ବୁଝେଇବି। ତାହେଲେ ପେଜ୍ ନମ୍ବର 17, 2 ନମ୍ବର କ୍ୱେଶ୍ଚିନ୍ ବାହାର କର, ଠିକ୍ ଅଛି? ଅପସାରଣ ପ୍ରଣାଳୀ, କାହିଁକିନା ଆମେ କ୍ୱେଶ୍ଚିନ୍ ଥ୍ରୁରେ ହିଁ ସେଟାକୁ ବୁଝିବା। ଆଣ୍ଡ ଅଲରେଡ଼ି ତମେ ନର୍ମାଲି ତମେ ଯୋଉ ପ୍ରଣାଳୀରେ ସଲ୍ଭ କରୁଛ ନା, ଯେମିତି ତମେ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରୁଛ, ଇକ୍ୱେସନ୍ ୱାନ୍ରେ ଏତିକି ଗୁଣିବି, ଇକ୍ୱେସନ୍ ଦୁଇରେ ଏତିକି ଗୁଣିବି, ସେମିତି କରିକି ସେଇଟା ହିଁ ଆକ୍ଚୁଆଲି ଅପସାରଣ ପ୍ରଣାଳୀ, ଠିକ୍ ଅଛି? ତାହେଲେ ବାସ୍ ତା ଉପରେ ହିଁ ଡିସ୍କସନ୍। 2 ନମ୍ବର ଫାଷ୍ଟ ବିଟ୍ ମୁଁ ସଲ୍ଭ କରୁଛି। 2 ନମ୍ବର ଫାଷ୍ଟ ବିଟ୍ ତମକୁ ଦେଇଛି x minus y minus 3 equals to 0। ଏଇଟା ଇକ୍ୱେସନ୍ ୱାନ୍ ଦେଇଛି। ସେକେଣ୍ଡ ଇକ୍ୱେସନ୍ ଦେଇଛି 3x minus 2y minus 10 equal to 0। 3x minus 2y minus 10 equals to 0, ଠିକ ଅଛି? ତାହେଲେ ଏଇଥିରେ ଆମେ କ'ଣ କରିବା? X ର ସହଗ କିମ୍ବା y ର ସହଗ, ଯାହାକୁ ନା ଯାହାକୁ ଗୋଟାଏକୁ ଆମକୁ ସମାନ କରିବାକୁ ପଡ଼ିବ। X ର ସହଗ ଉପରେ ଅଛି 1, ସେକେଣ୍ଡ ଇକ୍ୱେସନରେ ଅଛି 3। ତାହେଲେ x ର ସହଗକୁ ସମାନ କରିବା ପାଇଁ ମତେ ଇକ୍ୱେସନ 1 ରେ, କମ୍ପ୍ଲିଟ ଇକ୍ୱେସନ 1 ରେ 3 ଗୁଣିବାକୁ ପଡ଼ିବ। ବୁଝି ହଉଛି? ହେଲେ x ର ସହଗ ସମାନ ହେଇଯିବ। ଯଦି ମତେ x ର ସହଗ ସମାନ କରିବାର ନାହିଁ, y ର ସହଗ ସମାନ କରିବାର ଅଛି, ତାହେଲେ କ'ଣ କରିବି? ଇକ୍ୱେସନ 1 ରେ ଅଛି x minus y, equation 2 ରେ ଅଛି 3x minus 2y। ତାହେଲେ ଏଠି 2y ଅଛି, ଏଠି y ଅଛି। ତାହେଲେ ଇକ୍ୱେସନ 1 ରେ କ'ଣ କରିବାକୁ ପଡ଼ିବ ନା ମତେ ଗୋଟେ 2 ଗୁଣିବାକୁ ପଡ଼ିବ। ବୁଝିହେଲା? ମତେ ଯେକୌଣସି ଗୋଟେ କାମ କରିବାକୁ ପଡ଼ିବ। ଆଇଦର x ର ସହଗକୁ ମତେ ବାଲାନ୍ସ କରିବାକୁ ପଡ଼ିବ ବା ସମାନ କରିବାକୁ ପଡ଼ିବ, କିମ୍ବା y ର ସହଗକୁ ସମାନ କରିବାକୁ ପଡ଼ିବ। ଆଚ୍ଛା, ତାପରେ କ'ଣ? ତାପରେ ଦେଖିବି ଯଦି ମୋର ଦିଟା ଯାଙ୍କର ସିମ୍ବଲ ସମାନ, ଯଦି ଦିଟା ଯାଙ୍କର ସିମ୍ବଲ ସମାନ ଅଛି, ତାହେଲେ ମୁଁ କ'ଣ କରିବି ନା ଫେଡ଼ିଦେବି, ମାଇନସ୍ କରିବି। କାହିଁକି ନା ମାଇନସ୍ ହିଁ କଲେ ନା, ଯଦି ପ୍ଲସ୍ ପ୍ଲସ୍ ଥିବ ତାହେଲେ ପ୍ଲସ୍, ତାହେଲେ ମାଇନସ୍ କରିଦେଲେ ହିଁ କଟିଯିବେ, ଠିକ ଅଛି? କିମ୍ବା ମାଇନସ୍ ମାଇନସ୍ ଅଛି, ତାକୁ ପ୍ଲସ୍ କରିଦେଲେ ହିଁ କଟିଯିବେ, ଠିକ ଅଛି? ଯଦି ଦିଟା ଯାଙ୍କର ସିମ୍ବଲ ସମାନ ଅଛି, ତାହେଲେ ମୁଁ ବିୟୋଗ କରିବି। ଯଦି ଦିଟା ଯାଙ୍କର ସିମ୍ବଲ ଅଲଗା ଅଲଗା ଅଛି, ତାହେଲେ ଯୋଗ କରିବି, କାହିଁକିନା ମାଇନସରେ ପ୍ଲସ୍ ମିଶେଇଲେ ହିଁ କଟିଯିବ। ବୁଝିହେଲା? ତାହେଲେ ଆମେ ଦେଖିବା ଏଠି। ତାହେଲେ ମୁଁ କ'ଣ କରିବି? ମନେକର ମୁଁ ଇକ୍ୱେସନ ୱାନ୍ରେ କ'ଣ କରୁଛି ନା ଏକ୍ସ ର ସହଗକୁ ବାଲାନ୍ସ କରୁଛି। ତାହେଲେ ମତେ ଏଠି ଲେଖିବାକୁ ପଡ଼ିବ କି ଇକ୍ୱେସନ ୱାନ୍ରେ ମୁଁ କେତେ ଗୁଣିଲେ ହବ ନା 3। ଇକ୍ୱେସନ ୱାନ୍ଟା ହଉଛି ଏଇଟା, ତାମାନେ ତିନିଟା କେବଳ ଏକ୍ସ ରେ ଗୁଣା ହବନି, କମ୍ପ୍ଲିଟ ଇକ୍ୱେସନରେ ମତେ ଗୁଣିବାର ଅଛି। ତାହେଲେ ଇକ୍ୱେସନ ୱାନ୍ରେ ଯଦି 3 ଗୁଣିବି, ତାହେଲେ କେତେ ହେଇଯିବ ନା 3x minus 3y minus 9 equals to 0। Equation ଦୁଇରେ ମତେ କିଛି ଗୁଣିବାର ହିଁ ନାହିଁ, କାହିଁକି ନା ମୁଁ ଅଲରେଡି ଏକ, ତାହେଲେ ଏକ ହିଁ ଗୁଣିବି, କାହିଁକି ନା ତିନିଟାକୁ ଏଠି ଦେଖିକି ସିନା ମୁଁ ଏଠି ଗୁଣିଛି। ତାହେଲେ ଏଠି ଥ୍ରୀରେ କେତେ ଗୁଣିଲେ 3x? 1 minus 2y minus 10 equals to 0। ଏବେ ମୁଁ ଦେଖ କୋଉ କାହାର ସହଗ, x ର ସହଗ ବାଲାନ୍ସ ହେଲା ନା y ର ସହଗ? ଓଭିୟସଲି x ର ସହଗ, କାହିଁକି ନା ଇକ୍ୱେସନ 1 ରେ x ର ସହଗ 3, ଇକ୍ୱେସନ 2 ରେ ବି x ର ସହଗ 3 ଅଛି, ଠିକ ଅଛି? ଯଦି x ର ସହଗ ସମାନ ହେଇଗଲା, ମୁଁ ଦେଖିବି ମୋର ଦିଟାଙ୍କ ପଜିଟିଭ ଅଛି, ଏଠି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତାହେଲେ ମୁଁ କ'ଣ କରିବି? କହିଥିଲି ଦିଟା ଯାକ ଯଦି ସମାନ ସାଇନ୍ ଥିବ, ତାହେଲେ କ'ଣ କରିବି ନା ବିୟୋଗ କରିବି। ତାହେଲେ ଏଠି ଲେଖିବ ବିୟୋଗ କଲେ। ବିୟୋଗ କଲେ ଦେଖିଲେ ତଳ ଇକ୍ୱେସନକୁ ନଜର କରିବ। ଆ ଆଗରେ ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ହେଇଯିବ। ଆ ଆଗରେ ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। ଆ ଆଗରେ ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। ତଳ ଇକ୍ୱେସନ ଦେଖିବ, ତାର ଓଲଟା ସାଇନ୍ କରିଦବ, ଜଷ୍ଟ ବିୟୋଗ କରିଦେଲେ, ଠିକ ଅଛି? ଯୋଗ କଲେ ତ ନର୍ମାଲ ଆଡ୍ ହେଇଯିବେ। ବିୟୋଗ ଯେତେବେଳେ କରୁଛ, ତଳ ଇକ୍ୱେସନ ଦେଖିବ, ତା ଆଗରେ ଯୋଉ ଚିହ୍ନ ଅଛି ତାର ଅପୋଜିଟ କରିଦବ, ଠିକ ଅଛି? ତାହେଲେ ଏଠି ବିୟୋଗ କଲେ କ'ଣ ହବ? 3x 3x କଟିଯିବେ। ଏବେ ମାଇନସ୍ 3y ରେ plus 2y, minus 3y plus 2y ମିଶିଲେ କେବଳ ମାଇନସ୍ y। ମାଇନସ୍ 9 ପ୍ଲସ୍ 10, ତାମାନେ ପ୍ଲସ୍ 1 ଇକ୍ୱାଲ୍ସ ଟୁ କେତେ ନା 0। ଯଦି minus y plus 1 equal to 0, ତାମାନେ minus y equals to minus 1 ହେଇଯିବ। ମାଇନସ୍ ମାଇନସ୍ ବୋଥ ପଟୁ କ୍ୟାନସେଲ ହେଇଯିବ। ତାହେଲେ y ର ମୂଲ୍ୟ କେତେ ହେଇଯିବ ନା 1। Y ର ମୂଲ୍ୟ ମୋର ବାହାରିଗଲା କେତେ ନା 1। ଏବେ ମୁଁ କ'ଣ କରିବି ନା y ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି। ମନେକର ଇକ୍ୱେସନ 1 ରେ ପ୍ରୟୋଗ କଲେ, ଏମିତି ଲେଖିବି, ଠିକ ଅଛି?
ତାହେଲେ କ'ଣ ହବ? X minus 1 minus 3 equals to 0. So that implies x minus 4 equals to 0. So that implies x equals to 4. ତାହେଲେ ଅତଏବ x equal to 4 O y equal to 1. ଏବେ ମୁଁ କେମିତି ଚେକ୍ କରିବି? କାଲି ମୁଁ ବୁଝେଇଥିଲି କ୍ରାମର୍ସ ରୁଲ୍ ପଢ଼େଇଲା ବେଳେ କି ମୋର ଯୋଉ ଆନ୍ସରଟା ବାହାରିଲା ସେଟା ଠିକ୍ ଅଛି କି ଭୁଲ ଅଛି, ଅଥେଣ୍ଟିସିଟି ମୁଁ ତାର କେମିତି ଚେକ୍ କରିବି? କ'ଣ କରିବି ନା ଇକ୍ୱେସନରେ ନେଇକି x ଆଉ y ର ମୂଲ୍ୟକୁ ପୁଟ୍ କରିଦେବି। X ଆଉ y ର ମୂଲ୍ୟକୁ ନେଇକି ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି, ତାହେଲେ ମୁଁ ଜାଣିଯିବି ମୋର ଠିକ୍ ଅଛି କି ଭୁଲ ଅଛି। ମନେକର ଫାର୍ଷ୍ଟ ଇକ୍ୱେସନରେ ପକେଇଲି, x ଜାଗାରେ 4, 4 ମାଇନସ୍ 1 3, 3 ମାଇନସ୍ 3 କେତେ? 0। ଇକ୍ୱେସନ 2ରେ ସପୋଜ ପକେଇଲି, 4 3 12 ମାଇନସ୍ 2 କେ 2, 12 ମାଇନସ୍ 2 ହେଲା 10, 10 ମାଇନସ୍ 10 ହେଲା 0। ତାହେଲେ ମୋର ଇକ୍ୱେସନ ସାଟିସ୍ଫାଏ କରିଯାଉଛି, ତାହେଲେ ମୋର ଆନ୍ସର ଏକଦମ କରେକ୍ଟ ଅଛି। ଠିକ ଅଛି, ବୁଝିଗଲ? ଏବେ ସେକେଣ୍ଡଟା ବି ବୁଝିବ, ତାପରେ ତମେ ନିଜେ ଆଟେମ୍ପ୍ଟ କରିବ। ଆଉ ଗୋଟେ ଯୋଉମାନେ ବୁଝି ନ ପାଇଲ, ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ମୋର ନର୍ମାଲି ଦେଇଛି କ'ଣ ନା 3x plus 4y equals to 10, 3x plus 4y equals to 10। ଇଏ ଏମିତି ରହିଲେ ହବ, ନହେଲେ ତାକୁ ତମେ ଅଲଗା ପଟକୁ ବି ଆଣିପାରିବ। ଠିକ ଅଛି। ଆଉ ଗୋଟେ ଦେଇଛି କ'ଣ ନା 2x minus 2y equal to 2, 2x minus 2y equal to 2। ଠିକ ଅଛି। ଏଇଟା ଯଦି ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଆଚ୍ଛା, ମତେ କୁହ, ମୁଁ ଏବେ ଯଦି ଇକ୍ୱେସନ 1କୁ, 1ର x କୁ ଯଦି ମୁଁ ସମାନ କରିବାକୁ ଚାହିଁବି, ତାହେଲେ ଇକ୍ୱେସନ 1ରେ କ'ଣ କରିବି? 3 ଆଉ 2ର ଲସାଗୁ। ଏଠି ମୁଁ ଦେଖିବି ଲସାଗୁ କେତେ। ଏଠି 3 ଆଉ ଏଠି 1, ଆଉ ପୂର୍ବରୁ କିଛି ନଥିଲା ମାନେ 1 ଥିଲା। ତାହେଲେ 3 ଆଉ 1ର ଲସାଗୁ କେତେ? 3। ତାହେଲେ ସେଥିପାଇଁ ମୁଁ କ'ଣ କରୁଥିଲି ନା ଇକ୍ୱେସନ 1ରେ 3 ଗୁଣୁଥିଲି। ଏବେ ମୁଁ ଦେଖିବି ଏଠି 3 ଅଛି, ଏଠି 2 ଅଛି। 3 ଆଉ 2ର ଲସାଗୁ କେତେ? 6। 6 କରିବା ପାଇଁ ଇକ୍ୱେସନ 1କୁ ମତେ 2ରେ ଗୁଣିବାକୁ ପଡିବ, ଇକ୍ୱେସନ 2କୁ ମତେ 3ରେ ଗୁଣିବାକୁ ପଡିବ। ମାନେ ଦିଟାଙ୍କ ଇକ୍ୱେସନ ମତେ ଏଠି ଗୁଣିବାର ଅଛି। ବୁଝି ହଉଛି? ମୁଁ କ'ଣ କରିବି? ଏଇ ଯୋଉ କୋଏଫିସିଏଣ୍ଟ, ଏଇ ଯୋଉ ସହଗ ଗୁଡାକୁ ଦେଖିବି, ତାର ଲସାଗୁ ନେଇଯିବି। 3 ଆଉ 2ର ଲସାଗୁ କେତେ? 6। ତାହେଲେ 6 ଯଦି କରିବି, ଇକ୍ୱେସନ 1କୁ କମ୍ପ୍ଲିଟଲି 2ରେ ଗୁଣିବି, ଠିକ ଅଛି? ଇକ୍ୱେସନ 2କୁ କମ୍ପ୍ଲିଟଲି 3ରେ ଗୁଣିବି, ତାକି x ର ସହଗ କ'ଣ ହେଇଯିବ ନା 6 ହେଇଯିବ। ବୁଝିହେଲା ନା ବୁଝିହେଲା? ନହେଲେ କ'ଣ କରିବି? ଏଠି 4 ଆଉ 2ର ଲସାଗୁ ଦେଖିବି। 4 ଆଉ 2ର ଲସାଗୁ ଅବଭିୟସଲି 4। ଯଦି 4, ତାହେଲେ ଅଲରେଡି ଏଠି 4 ଅଛି, ତାମାନେ ଇକ୍ୱେସନ 2ରେ କେବଳ ମତେ ଗୋଟେ 2 ଗୁଣିବାର ଅଛି। ବୁଝିହେଲା ନା ବୁଝିହେଲା? ତାହେଲେ କୋଉଟା ସହଜ? ଯୋଉଟା ସହଜ ମୁଁ ସେଇଟାକୁ ଆପଣେଇବି। ଏଠି ମୁଁ x ର ସହଗକୁ ବାଲାନ୍ସ କରିଥିଲି। ଯଦି ମୋତେ ଏଠି x ର ସହଗ କରିବାଟା ଇଜି ହେଇଥାନ୍ତା, ମାନେ ଗୋଟେ ଇକ୍ୱେସନରେ କିଛି ଗୁଣାଗୁଣି ହଉଥାନ୍ତା, ତାହେଲେ ମୁଁ କରିଥାନ୍ତି। ମତେ କିନ୍ତୁ ଏଠି ମୁଁ ଦେଖିଲି କି x ର କୋଫିସିଏଣ୍ଟ, x ର ସହଗକୁ ଯଦି ମୁଁ ବାଲାନ୍ସ କରିବାକୁ ଚାହୁଁଛି, ତାହେଲେ ମତେ ଦିଟା ଯାକ ଇକ୍ୱେସନରେ କିଛି ନା କିଛି ଗୁଣିବାକୁ ପଡୁଛି। ମତେ ଏତେ କଥା କରିବାର ହିଁ ନାହିଁ। ମୁଁ କ'ଣ କରିବି? ଏଠି 4 ଆଉ 2ର ଲସାଗୁ ବି ଦେଖିଲି କେତେ? 4। ଯଦି 4, ତାହେଲେ ଇକ୍ୱେସନ 1ରେ ତ 4 ଅଲରେଡି ହେଇକି ଅଛି। ଇକ୍ୱେସନ 2ରେ ମୁଁ ଯଦି ଗୋଟେ 2 ଗୁଣି ଦଉଛି, ତାହେଲେ ବି 4 ହେଇଯାଉଛି। ତାହେଲେ ଅବଭିୟସ କଥା, ଇକ୍ୱେସନ 1 ମୁଁ y ର କୋଏଫିସିଏଣ୍ଟକୁ ଏବେ ବାଲାନ୍ସ କରିବି। ଇକ୍ୱେସନ 1ରେ 1 ଗୁଣିଦେବି, ତାମାନେ 3x plus 4y equals to 10। Equation 2ରେ ମତେ ଭାଇ କେତେ ଗୁଣିବାର ଅଛି ନା 2 ଗୁଣିବାର ଅଛି। ତାହେଲେ 4x minus 4y equals to 4। ବୁଝିହେଲା? ଏବେ କ'ଣ କରିବି ଦେଖ। ଏବେ କାହାର ସହଗ ବାଲାନ୍ସ ହେଇଗଲା ଦେଖିଲ? Y ର ସହଗ ନା? ଆଚ୍ଛା, y ର ସହଗ ଯୋଉ ବାଲାନ୍ସ ହେଇଗଲା, ଦେଖ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଯଦି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ମାନେ ଅଲଗା ଅଲଗା ସାଇନ୍ ଅଛି, ତାହେଲେ ମୁଁ କ'ଣ କରିବି? ସିଧା ଯୋଗ କରିବି, ଆଡିସନ କରିବି। ତାହେଲେ ଏଠି କ'ଣ ଲେଖିବି ନା ଯୋଗ କଲେ କ'ଣ ହେଇଯିବ? ଏଠି ପ୍ଲସ୍, ଯୋଗ କଲେ କିଛି ନାହିଁ, ନର୍ମାଲି ତମେ ଆଡ୍ କରିବ, ଠିକ ଅଛି? ତାହେଲେ ଇଏ ଇଏ କଟିଯିବେ। 4x plus 3x କେତେ ହେଲା? 7x equals to 14. So that implies x equal to କେତେ ହେଇଯିବ ନା 14 by 7, that equals to 2। ଏବେ ମୁଁ କ'ଣ କରିବି? X ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି। ମନେକର x ର ମୂଲ୍ୟକୁ ଇକ୍ୱେସନ 2ରେ ପ୍ରୟୋଗ କଲେ, ଏମିତି ଲେଖିଦେଲି, ଠିକ ଅଛି? X ର ମୂଲ୍ୟକୁ କ'ଣ କଲେ ନା ଇକ୍ୱେସନ 2ରେ ପ୍ରୟୋଗ କଲେ, ତାହେଲେ 2 into 2 minus 2y equals to 2. So that implies 4 minus 2y equals to 2. ତାହେଲେ ଏଇ 2 ଟା ସେପଟକୁ ନେଇ ଆସ, 4 minus 2 equals to minus 2 ଏଟା ସେପଟକୁ ପଳେଇଲେ plus 2y। ତାହେଲେ 2y ର ମୂଲ୍ୟ ହେଇଗଲା କେତେ ନା 2। So that implies y ର ମୂଲ୍ୟ କେତେ ହେଇଗଲା ନା 2 by 2, that equals to 1। ତାହେଲେ ଅତଏବ x equals to 2 O y equal to 1। ଏବେ ଦେଖିବି ଇକ୍ୱେସନ ମୋର ସାଟିସ୍ଫାଇ କରୁଛି କି ନାହିଁ ଏଇ x ଆଉ y ର ଭ୍ୟାଲ୍ୟୁ ପୁଟ୍ କଲେ। ତାହେଲେ ଇକ୍ୱେସନ 1 କୁ ଦେଖ, 3 ଦୁଣେ 6 ପ୍ଲସ୍ 4 କେ 4, 6 ଆଉ 4 ମିଶିକି 10 ହଉଛି ନା ହଉନି? ବିଲକୁଲ ହଉଛି। ସେକେଣ୍ଡ ଇକ୍ୱେସନ ଦେଖ, 2 ଗୁଣେ 4 ମାଇନସ୍ 2 କେ 2, 4ରୁ 2 ଗଲେ 2 ହଉଛି ନା ହଉନି? ବିଲକୁଲ ହଉଛି। ତା ମାନେ ମୋର ଦିଟାଙ୍କ ଇକ୍ୱେସନ ଯଦି ସାଟିସ୍ଫାଏ ହେଇଗଲା, ତାହେଲେ ମୋର ଆନ୍ସର ଠିକ ଅଛି। ବୁଝିହେଲା? ଠିକ ଅଛି, ରେଡି? ଆଚ୍ଛା, ଦିଟା କ୍ୱେଶ୍ଚିନ୍ ଲିଭଉଛି। I Hope ତମେ ମାନେ 90% ଜିନିଷ ବୁଝି ଯାଇଥିବ। ଯଦି ବୁଝିନ, ଏଇ କ୍ୱେଶ୍ଚିନ୍ ଆଉ ଥରେ ବୁଝିବାକୁ ଟ୍ରାଏ କର। ଠିକ ଅଛି? ତାକୁ ଯାଇକି ଘରେ ବାର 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 ପ୍ରାକ୍ଟିସ କରିଦବ, ହେଇଯିବ। ତମକୁ ମୁଁ ଆଉ ଗୋଟେ ବି ହେଭି ଟାସ୍କ ଦେବି। କଣ ନା, ମୁଁ ତମକୁ ଅପସାରଣ ପ୍ରଣାଳୀ ଶିଖେଇବି। ତମେ କଣ କରିବ? ଯେତେକ କ୍ରାମର୍ସ ରୁଲରେ ଯୋଉ କ୍ୱେଶ୍ଚିନ୍ ଗୁଡାକ ଥିଲା, ତାକୁ ବି ଅପସାରଣ ପ୍ରଣାଳୀରେ ସଲ୍ଭ କରିଦବ। 1 ନମ୍ବରରେ ପ୍ରତିକଳ୍ପନ ପ୍ରଣାଳୀ ଅଛି। ଭାଇ, ମୁଁ ପ୍ରତିକଳ୍ପନ ପ୍ରଣାଳୀ ତମକୁ ପଢେଇ ନାହିଁ, କାଲି ସେ ଲେକ୍ଚର ଆସିବ। ତାହେଲେ ପ୍ରତିକଳ୍ପନ ପ୍ରଣାଳୀରେ ଯୋଉ ଛଅଟା କ୍ୱେଶ୍ଚିନ୍ ଅଛି, ତାକୁ ବି ତମେ ଅପସାରଣ କରିବାକୁ ଚେଷ୍ଟା କରିବ। 3 ନମ୍ବର କ୍ୱେଶ୍ଚିନ୍ ବଜ୍ର ଗୁଣନ ଅଛି। ବଜ୍ର ଗୁଣନ ମୁଁ ଏପର୍ଯ୍ୟନ୍ତ ପଢେଇ ନାହିଁ। ତାହେଲେ ବଜ୍ର ଗୁଣନରେ ଯୋଉ ଛଅଟା କ୍ୱେଶ୍ଚିନ୍ ଅଛି, ତାକୁ ବି ଅପସାରଣ ପ୍ରଣାଳୀରେ ସଲ୍ଭ କରିବାକୁ ପଡିବ। ତାମାନେ ଏଇ ଅପସାରଣର ଛଅଟା କ୍ୱେଶ୍ଚିନ୍, ପ୍ରତିକଳ୍ପନର ଛଅଟା କ୍ୱେଶ୍ଚିନ୍, ଅପସାରଣର, ସରି, ବଜ୍ର ଗୁଣନର ଛଅଟା କ୍ୱେଶ୍ଚିନ୍, ତାହେଲେ 18ଟା କ୍ୱେଶ୍ଚିନ୍, କ୍ରାମର୍ସ ରୁଲର ଚାରିଟା କ୍ୱେଶ୍ଚିନ୍। ତାହେଲେ 22ଟା କ୍ୱେଶ୍ଚିନ୍ କଲା ପରେ ଅପସାରଣ ପ୍ରଣାଳୀରେ, ସେଇ ଯୋଉ ବି ପ୍ରଣାଳୀରେ କର, ଆନ୍ସର ତ ସେମ୍ ଆସିବ। ତାହେଲେ 22ଟା କ୍ୱେଶ୍ଚିନ୍କୁ ଯଦି ମୁଁ ଗୋଟେ ମେଥଡରେ କରୁଛି, ତାହେଲେ ମୋର ହାତ ପରମାନେଣ୍ଟ ସେଟ୍ ହେଇଯାଉଛି। ତାହେଲେ ଏଇଟା ପ୍ରାକ୍ଟିସ କରିବାର ଗୋଟେ ଶାନଦାର we. ଠିକ ଅଛି? ଆରାମସେ କରିପାରିବ। ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ଦେଇଛି ଭାଇ ମତେ କଣ ନା 3x 5y 4 equals to 0। 3x 5y 4 equals to 0, equation 1। Second equation ଦେଇଛି ମତେ 9x equal to 2y minus 1। 9x equal to 2y minus 1 ମାନେ 9x minus 2y plus 1 equal to 0। ଭାଇ ଦେଖ, 9x equal to 2y minus 1, ତାହେଲେ ମୁଁ ଏଠି କଣ କରିବି? 9x ଯଦି ଏପଟକୁ ସମସ୍ତଙ୍କୁ ନେଇ ଆସିବି, ପ୍ଲସ୍ 2y ଟା ମାଇନସ୍ 2y ହେଇଯିବ, ମାଇନସ୍ 1 ଟା ପ୍ଲସ୍ 1 ହେଇଯିବ, ଇକ୍ୱାଲ ଟୁ 0। ତାହେଲେ ସେଇ ଜିନିଷ ତ ମୁଁ ଏଠି ଲେଖିଛି, 9x minus 2y plus 1 equal to 0। ବୁଝିହେଲା? ତମକୁ ଫାଷ୍ଟ ଲେଖିବାକୁ ପଡିବ ଏଇଟା, ତାପରେ ଏଇଟା ଲେଖିବାକୁ ପଡିବ, ତାକି ତମେ ବୁଝିପାରିବ, ଯୋଉଟା କି ମୁଁ ଏଇଠି କରିଦେଇଛି। ଏବେ ଦେଖ, ଦିଟା ଇକ୍ୱେସନ ସରିଲା ପରେ ଏଠି ମତେ ଗୋଟେ କଥା ନଜର କର। ଯଦି ମୁଁ ଏଠି y କୁ ବାଲାନ୍ସ କରିବି, ତାହେଲେ ମତେ ଇକ୍ୱେସନ 1 ରେ 2 ଗୁଣିବାକୁ ପଡିବ, ତାକି 5 ଆଉ 2 ର ଲସାଗୁ କେତେ? 10। ତାହେଲେ ଇକ୍ୱେସନ 1 କୁ ଯଦି 10 କରିବି, ତାହେଲେ ଇକ୍ୱେସନ 1 ରେ ମତେ ଗୋଟେ 2 ଗୁଣିବାକୁ ପଡିବ, ଇକ୍ୱେସନ 2 ରେ ଗୋଟେ 5 ଗୁଣିବାକୁ ପଡିବ। ଦିଟା ଯାକରେ ଗୁଣିବାକୁ ପଡୁଛି। ଏବେ x କୁ ଦେଖିବି। X ରେ ଗଲେ 3 ଆଉ 9 ର ଲସାଗୁ 9। ଠିକ ଅଛି? ତାମାନେ ଇକ୍ୱେସନ 2 ରେ ମତେ କିଛି ଗୁଣିବାର ହିଁ ନାହିଁ, ଇକ୍ୱେସନ 1 ରେ ଜଷ୍ଟ ଗୋଟେ 3 ଗୁଣିବାର ଅଛି। ତାହେଲେ କୋଉଟା ସହଜ? କୋଉଟାକୁ ବାଲାନ୍ସ କରିବାଟା ଏବେ ସହଜ? ଓବିୟସ୍ ବାତ, x ର ସହଗକୁ ଏବେ ବାଲାନ୍ସ କରିବା ଇଜି। ତାହେଲେ ମୁଁ କଣ କରିବି ନା ଇକ୍ୱେସନ 1 ରେ 3ଟେ ଗୁଣିଦେବି। ତାହେଲେ 9x minus 15y minus 12 equals to 0। ଏବେ ଇକ୍ୱେସନ 2 ରେ କଣ କରିବି ମୁଁ ନା ସେଇ 1 ଗୁଣିବି, no problem, 9x minus 2y plus 1 equals to 0। ଏବେ କଣ କରିବି ଦେଖ, କିଏ ବାଲାନ୍ସ ହେଲା? ଓବିୟସଲି x ର ସହଗ ବାଲାନ୍ସ ହେଇଯାଇଛି। ତାହେଲେ x ର ସହଗ ଯଦି ବାଲାନ୍ସ ହେଇଯାଇଛି, ମୁଁ ଦେଖିବି ସାଇନ୍ କଣ ଅଛି ନା ସାଇନ୍ ଦି ଜଣଙ୍କର ସମାନ ଅଛି, ମାନେ କି ପ୍ଲସ୍ ଅଛି। ଯଦି ସାଇନ୍ ଦି ଜଣଙ୍କର ସମାନ ଅଛି, ମତେ କଣ କରିବାକୁ ପଡୁଥିଲା ନା ବିୟୋଗ କରିବାକୁ ପଡୁଥିଲା, ତାକି ସେମାନେ କଟି ଯାଉଥିଲେ। ତାହେଲେ ଏଠି କଣ କରିବି ନା ବିୟୋଗ କଲେ ବୋଲି ଲେଖିଦେବି। ବିୟୋଗ କଲେ ଏଠି କଣ ହେଇଯିବ? ମାଇନସ୍, ଏଠି ହେଇଯିବ ପ୍ଲସ୍। ଆଚ୍ଛା, ବିୟୋଗ କରୁଥିଲି ମାନେ କଣ କରୁଥିଲି ନା ସେକେଣ୍ଡ ଇକ୍ୱେସନ କୁ ଦେଖୁଥିଲି, ତା ଆଗରେ ଯୋଉ ଯୋଉ ସିମ୍ବଲ ଅଛି ତାର ଜଷ୍ଟ ଓଲଟାଟା କରିଦଉଥିଲି। ତାହେଲେ ଏଠି ପ୍ଲସ୍ ଜାଗାରେ ମାଇନସ୍ ହେଇଗଲା, ମାଇନସ୍ ଜାଗାରେ ପ୍ଲସ୍ ହେଇଗଲା, ପ୍ଲସ୍ ଜାଗାରେ ମାଇନସ୍। ତମକୁ ଗୋଟେ ଛୋଟ କ୍ୱେଶ୍ଚିନ୍, ମୁଁ ସେକେଣ୍ଡ ଇକ୍ୱେସନକୁ ଦେଖିକି କଣ ପାଇଁ ତାର ଓଲଟାଟା କରିଦଉଛି ସାଇନ୍, କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି? ଯିଏ ଜଣେଇବ ସିଏ ଆପେ ଆପେ ନିଜେ ନିଜେ ଗୋଟେ ଚକୋଲେଟ୍ କିଣିକି ଖାଇଦବ। ବୁଝିହେଲା? ସେକେଣ୍ଡ ଇକ୍ୱେସନକୁ ଦେଖିକି କଣ ପାଇଁ ମୁଁ ସାଇନ୍ ଚେଞ୍ଜ କରୁଛି, ଫାର୍ଷ୍ଟ ଇକ୍ୱେସନକୁ ଦେଖି କଣ ପାଇଁ ସାଇନ୍ ଚେଞ୍ଜ କରୁନି, ମେକାନିଜିମ୍ ତା ଆନ୍ସରଟା ମୁଁ ନେକ୍ସଟ କ୍ଲାସରେ ପରଫେକ୍ଟ ବତେଇବି। ଆଚ୍ଛା, ବିୟୋଗ କଲେ କଣ ହଉଛି? ଇଏ ଇଏ କଟିଯିବ। ମାଇନସ୍ 15 ୱାଇ ରେ ପ୍ଲସ୍ 2 ୱାଇ ମିଶିଲେ କେତେ ହଉଛି ନା ମାଇନସ୍ 13 ୱାଇ। ମାଇନସ୍ 12 ମାଇନସ୍ 1 ମାଇନସ୍ 13 ଇକ୍ୱାଲ୍ସ ଟୁ 0। ତାହେଲେ ମାଇନସ୍ 13 ୱାଇ ର ମୂଲ୍ୟଟା ହେଇଗଲା ଓନ୍ଲି 13। ତାମାନେ ୱାଇ ର ମୂଲ୍ୟ ହେଇଗଲା କେତେ ନା 13 ବାଇ ମାଇନସ୍ 13, ମାନେ କି କେତେ ନା ମାଇନସ୍ 1। ଏବେ କଣ ଲେଖିବି ନା ୱାଇ ର ମାନକୁ ଇକ୍ୱେସନ, ଯେକୌଣସି ଇକ୍ୱେସନ 2 ରେ ପ୍ରୟୋଗ କରିଦେଲି ମୁଁ। ଠିକ ଅଛି? ତାହେଲେ 9x minus 2 into minus 1 plus 1 equals to 0। ତାହେଲେ 9x minus 2 minus 1 plus 2 plus 1 equals to 0, ହଁ ନା ନାଇଁ? ଠିକ ଅଛି? ତାହେଲେ 9x plus 3 equals to 0, so that implies 9x equals to minus 3, X equals to minus 3 by 9 ମାନେ ମାଇନସ୍ 1 ବାଇ 3। ତାହେଲେ x ର ମୂଲ୍ୟ ମିଳିଗଲା କେତେ ନା ମାଇନସ୍ 1 ବାଇ 3, y ର ମୂଲ୍ୟ ମିଳିଗଲା ମାଇନସ୍ 1। ଦେଖିଦେବ ଆମର ଆନ୍ସର ଠିକ ଅଛି କି ଭୁଲ ଅଛି। ଯଦି ଇକ୍ୱେସନ 1 ରେ ପକଉଛି x ଜାଗାରେ ମାଇନସ୍ 1 ବାଇ 3, ତାହେଲେ 3 କୁ ମାଇନସ୍ 1 ବାଇ 3 ରେ ଗୁଣିଲେ ସିମ୍ପଲି ମାଇନସ୍ 1। Y ଜାଗାରେ ମାଇନସ୍ 1 ପକେଇବି, ମାଇନସ୍ 5, ମାଇନସ୍ 1 ଗୁଣିଲେ କେତେ? ପ୍ଲସ୍ 5। ତାହେଲେ 5 ମାଇନସ୍ 1 ମାନେ 4, 4 ମାଇନସ୍ 4 ଇକ୍ୱାଲ ଟୁ 0। ଇକ୍ୱେସନ ସାଟିସ୍ଫାଇଡ ତ ଆନ୍ସର 100% କରେକ୍ଟ। ଗୋଟେ ଇକ୍ୱେସନ ସାଟିସ୍ଫାଇଡ ତ ଆନ୍ସର 100% କରେକ୍ଟ। କିନ୍ତୁ ତମେ ଦିଟାଙ୍କ ଇକ୍ୱେସନ ପକେଇକି ଚେକ୍ କରିଦବ। ଆଚ୍ଛା, ବହୁତ ପିଲାଙ୍କର କନଫିଡେନ୍ସ କମିଯିବ ଟିକେ, ଭଗ୍ନାଂଶରେ ଆନ୍ସର ବାହାରିଲାଣି। ଭାଇ, କିଛି ବି ବାହାରିପାରେ। ଏଠି ତ ମାଇନସରେ ବାହାରିଲା, ଆଗରୁ ତ କିଛି ମାଇନସରେ ବାହାରି ନଥିଲା। ତାହେଲେ ପ୍ଲସରେ ବାହାରି ପାରିବ ଆନ୍ସର, ମାଇନସରେ ବାହାରି ପାରିବ ଆନ୍ସର, ଜିରୋ ବି ଆନ୍ସର ବାହାରି ପାରିବ, ପଜିଟିଭ ଭଗ୍ନାଂଶରେ ବାହାରି ପାରିବ, ନେଗେଟିଭ ଭଗ୍ନାଂଶରେ ବି ବାହାରି ପାରିବ, ଦଶମିକରେ ବି ବାହାରି ପାରିବ, କୋଉଥିରେ ବି ଆନ୍ସର ବାହାରି ପାରିବ। ତାହେଲେ ବିନା କିଛି ଦ୍ୱିଧାରେ ତମେ କରିଚାଲିବ। ତାପରେ ଆନ୍ସରଟା ମିଶେଇ ଦେବ। ଯଦି ଆନ୍ସର ମିଶୁଛି ତାହେଲେ ଠିକ, ଯଦି ଆନ୍ସର ମିଶୁନି ତାହେଲେ ତମେ କୋଉଠି ଭୁଲ କରିଛ। ବୁଝିହେଲା? ହଁ, ଆଉ ଗୋଟେ ଡିସକ୍ଲେମର, ତମର ଯୋଉ ଗଭର୍ଣ୍ଣମେଣ୍ଟ ବହି ଏଇଟା, ଏ ବହିର ଉତ୍ତର ମାଳାରେ ନା ହଜାରେ ଭୁଲ ଦେଇଛି, ହଜାରେ ଭୁଲ ଗଣିଲେ ହଜାରଟା ଖଣ୍ଡେ ଭୁଲ ବାହାରିବ। କାରଣ ଟୋଟାଲି ବହିର ପଛ ଆନ୍ସରକୁ ରିଲାଏ କରିବନି ଏତେ, ଠିକ ଅଛି? ତାମାନେ କି ଏମିତି ନିଜ ଉପରେ ଓଭର କନଫିଡେନ୍ସ ନେଇ ଆସିବନି କି ବହିର ସବୁ ଆନ୍ସର ଭୁଲ। ସବୁ ଆନ୍ସର ଭୁଲ ନୁହେଁ, କିନ୍ତୁ ମ୍ୟାକ୍ସିମମ୍ ଆନ୍ସର ପ୍ରାୟ ମାନେ ଗୋଟେ ଗୋଟେ ଚାପ୍ଟର ବହୁତ ଗୋଟେ ଆନ୍ସର ଭୁଲ ବି ଦେଇଛି, ଠିକ ଅଛି? ତ ତମେ ଯଦି ଠିକରେ ବୁଝିଛ ତାହେଲେ ତମେ ଆରାମସେ କରିପାରିବ। ଆଚ୍ଛା, ଫୋର୍ଥ ବିଟ୍। ଫୋର୍ଥ ବିଟ୍ ମତେ ଦେଇଛି କ'ଣ? ଏବେ ଦେଖ, ଦଶମିକରେ ଖେଳ ଆସିଲା। 0.4x, 0.4x minus 1.5y equal to 6.5, equal to 6.5। ଠିକ ଅଛି। ସେକେଣ୍ଡ ଇକ୍ୱେସନ ଆସିଲା କ'ଣ? 0.3x plus 0.2y, 0.3x plus 0.2y equals to କେତେ ନା 0.9। ବୁଝିହେଲା? ଆଚ୍ଛା, ଏବେ ଏଇ କେସରେ କ'ଣ କରିବି ଭାଇ? 4 ଆଉ 3 ଲସାଗୁ 12। ମାନୁଛ ନା ମାନୁନ? ମାନୁଛ। 15 ଆଉ 2ର ଲସାଗୁ 30। ତା ମାନେ ମତେ ଯାହାକୁ ବି ତମେ ବାଲାନ୍ସ କର, ଦିଟାକ ଇକ୍ୱେସନ କିଛି ନା କିଛି ଗୁଣିବାକୁ ତ ପଡିବ। ସେଥିପାଇଁ ମୁଁ x କୁ ବାଲାନ୍ସ କରିଦଉଛି, ଠିକ ଅଛି? ତାହେଲେ ଇକ୍ୱେସନ ଏଟା 1, ଏଟା 2। ଇକ୍ୱେସନ 1 ରେ ଯଦି ମୁଁ ଗୋଟେ 3 ଗୁଣିଦେବି, ତାହେଲେ 0.4 ରେ 3 ଗୁଣିଲେ କେତେ? 1.2, 1.2x। ଆଚ୍ଛା, 15 ତିରି 45 ମାନେ ମାଇନସ୍ 4.5y equals to 65 ତିରି କେତେ ନା 195, ମାନେ 19.5। ଇକ୍ୱେସନ 2 ରେ ସେମିତି କ'ଣ କରିବି ନା 4 ଗୁଣିଦେବି। ଗୁଣିଦେଲେ ହେଇଯିବ 1.2x plus 0.8y equals to 3.6। ତମେ କହିବ ଇଏ କେମିତି ହେଲା? ଭାଇ ସାହାବ, ଏଇ ଦଶମିକକୁ ଭୁଲି ଯା, ଡାଇରେକ୍ଟ ଗୁଣ। 4 ତିରି 12 କର। 12 କଲା ପରେ ଦେଖ, ଗୋଟେ ପଏଣ୍ଟ ପୂର୍ବରୁ ଦଶମିକ ଅଛି, ତ ଏଠି ଗୋଟେ 1.2 ଗେଞ୍ଜି ଦିଅ, ହେଇଯିବ। 1.5 ଅଛି, 3, 15 ତିରି 45 ରହିଗଲା, ଗୋଟେ ଅଙ୍କ ପୂର୍ବରୁ ଦଶମିକ ଅଛି, ବସେଇ ଦିଅ। ତ ଏମିତି କରିବ। ଦଶମିକର ଗୁଣନ ବି ଶିଖା ହେଇଛି, ଭିଡ଼ିଓ ଯାଇ ଚେକ୍ କରିବ, ଠିକ ଅଛି? ବାସ୍, ତାହେଲେ ଏଠି ଦେଖ, ବାଲାନ୍ସ ହେଇଗଲା x ର ସହଗ, ଦି ଜଣ ଯାକ ସାଇନ୍ ସମାନ। ତାହେଲେ ମୁଁ କଣ କରିବି ନା ବିୟୋଗ କରିଦେବି। ତାହେଲେ ଏଠି ଲେଖିଦେଲି କଣ ନା ବିୟୋଗ କଲେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ। ବୁଝିହେଲା? ଓବିୟସ୍ କଥା, ସେକେଣ୍ଡ ଇକ୍ୱେସନକୁ ଦେଖିବ ମାଇନସ୍, ଆଉ ତାର ରିଜନ ମତେ ବତେଇବ। 1 ଇଏ କଟିଗଲେ, ମତେ କୁହ -4.5y minus 0.8y, 45 8 କେତେ ନା 53। ତାହେଲେ -5.3y equals to 19.5ରୁ 3.6 ଗଲା, 6, 15.9। ତ 15.9। ତାହେଲେ y ର ମୂଲ୍ୟ କେତେ ପଳେଇ ଆସିବ ନା 15.9 ଡିଭାଇଡ ବାଇ 5.3, ମାନେ ମାଇନସ୍ 5.3। ମାଇନସଟାକୁ ଏଇଠି ରଖ, ଏଇଠି ରଖ, ଇକ୍ୱାଲ। ଭାଇ ଦେଖିଲ, 53 ତିରି 159 ନା? ତାହେଲେ ଇକ୍ୱାଲ ଟୁ 3 ବାହାରିଯିବ ନା ଆନ୍ସର, y ର ମୂଲ୍ୟ, ସରି, ମାଇନସ୍ 3। ଏଠି ମାଇନସ୍ ଗୋଟେ ଲୁଚି ହେଇଛି, ମାଇନସ୍ 3 ବାହାରିଗଲା। ଏବେ କଣ କରିବି ନା y ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇବି। ମନେକର ଇକ୍ୱେସନ 1 ରେ ପକେଇଦେଲି, ଠିକ ଅଛି? ଇକ୍ୱେସନ 1 ରେ ପ୍ରୟୋଗ କଲେ ତମ ଇଚ୍ଛା, ତମେ ଯୋଉଠି ପକେଇ ପାରିବ, ନୋ ଟେନସନ। ତାହେଲେ 0.4 into minus 3 minus 1.5 into minus 3, sorry, y ର ମୂଲ୍ୟ ବାହାରିଛି ନା? ଭାଇ ସାହେବ, କଣ କରୁଛି ମୁଁ? କଣ କରୁଛି? କଣ କରୁଛି? 0.5x Minus 1.5 into minus 3 equal to 6.5 implies 0.4x equal to 6.5 ସେପଟେ ଅଛି। ଆଚ୍ଛା, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏପଟେ ଅଛି, ତାହେଲେ ସେପଟକୁ ପଳେଇଲେ ମୁଁ ଏମିତି ଦେଖ, ଏଠି minus minus plus, 1.5 into 3 କେତେ ନା 4.5 ଇକ୍ୱାଲ ଟୁ 6.5 ହେଇଗଲା। ତାହେଲେ 0.4x ର ମୂଲ୍ୟ କେତେ ହେଇଯିବ ନା 6.5 ମାଇନସ୍ 4.5 ମାନେ କେତେ ନା 2। ଯଦି 0.4x ର ମୂଲ୍ୟ 2 ହେଇଗଲା, ତାହେଲେ 2 ବାଇ 0.4, ମାନେ 2 ଗୁଣନ 10 ବାଇ 4, 5। ତାହେଲେ ଅତଏବ x equal to 5 O y equal to minus 3। ଏବେ ପକେଇ ଦିଅ। X ର ମୂଲ୍ୟକୁ ଯଦି ନେଇକି 5 ଏଠି ପକଉଛି, 5 20, 2.0 ମାନେ 2 minus 1.5 into minus 3, minus minus plus, 1.5 into 3 ହେଲା 4.5। ତାହେଲେ 2 ପ୍ଲସ୍ 4.5, 6.5 ହଉଛି କି ନାହିଁ? ଆନ୍ସର ଠିକ ଅଛି। ବୁଝିଗଲା? ଆରାମସେ ହେଇପାରିବ ୟାର, ଖାଲି କାଲକୁଲେସନ ଦେଖିବ, ଆରାମସେ ହେଇପାରିବ। ଆଉ କାଲକୁଲେସନ ପାଇଁ ବହୁତ ବେସିକ ଭିଡ଼ିଓ ତମକୁ ୟୁଟ୍ୟୁବ ଚ୍ୟାନେଲରେ, ଏଇ ଚ୍ୟାନେଲରେ ପଡ଼ିଛି, ଠିକ ଅଛି? ତ ହଡ଼ବଡ଼େଇବନି, ଆରାମସେ ପଢ଼ିବ। ଚାରିଟା କ୍ୱେଶ୍ଚିନ୍ ସଲ୍ଭ ହେଲା। ଦେଖ କେତେ ଟାଇମ୍ ଟେକିଂ ହେଲାଣି ସେସନ। ନୋ ଇସ୍ୟୁ, ଡିଟେଲରେ ବୁଝ। ମୁଁ ବୁଝଉଛି ବୋଲି ଏତେ ସମୟ ଲାଗୁଛି। ତମେ ଯେତେବେଳେ ୱାନ୍ସ କରିବ ନା, ସେଥିରେ ଏତେ ସମୟ ଲାଗିବାର ନାହିଁ, ଠିକ ଅଛି? ମୁଁ ବୁଝଉଛି ବୋଲି ଏଇଟା ଏତେ ଟାଇମ୍ ଟେକିଂ ନଉଛି। ଆଚ୍ଛା, ଭି କ୍ୱେଶ୍ଚିନ୍ ଦେଇଛି, ରୁଟ୍ ବାଲା ପଳେଇ ଆସିଲା ଏଠି, କିଛି ଅସୁବିଧା ନାହିଁ। Root 2x plus root 3y equal to 0, equation 1। Second equation ଦେଇଛି root 5x plus root 2y, root 5x plus root 2y equals to 0। ଇଏ ସେକେଣ୍ଡ ଇକ୍ୱେସନ। କିଛି ନାହିଁ, ଦେଖ, 3 ଦୁଣେ 6, 2 ପଞ୍ଚା 10। ତାମାନେ ଦିଟାଙ୍କ ଇକ୍ୱେସନ ମତେ କିଛି ନା କିଛି କରିବାକୁ ପଡିବ। ତ ମୁଁ y ଟାକୁ ଏଠି ବାଲାନ୍ସ କରିଦଉଛି, ତମ ଇଚ୍ଛା, ତମେ ଯାହାକୁ କରିପାରିବ। ତାହେଲେ ଏଠି ଗୋଟେ ଯଦି କଣ ଗୁଣିବି କୁହ? ରୁଟ୍ ଟୁ ଗୋଟେ ଗୁଣିଦେବା। ରୁଟ୍ ଟୁ ଗୋଟେ ଗୁଣିଦେବି ଯଦି, ଦେଖିଲ, ରୁଟ୍ ଟୁ କୁ ରୁଟ୍ ଟୁ ରେ ଗୁଣିଲେ କେତେ? 2x। ବୁଝିହେଲା? ଏଠି ରୁଟ୍ ଟୁ ଗୁଣିଦେଲେ କେତେ ହେଇଯିବ ନା root 6y equals to 0। Equation 2ରେ ରୁଟ୍ ଥ୍ରୀ ଗୁଣିଦେବି, ରୁଟ୍ 15x, route ବାଲା ଗୁଣନ ବି ଶିଖା ହେଇଛି, plus root 6y equals to 0। ଏଠି ଦେଖ, y ର ସହଗ ବାଲାନ୍ସ ହେଇଗଲା, ସାଇନ୍ ବି ସମାନ ଅଛି। ତାହେଲେ ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ଇଏ କଟିଯିବେ। ତାହେଲେ 2x minus root 15x equals to 0 ହେଇଯିବ। ତାମାନେ x ଯଦି କମନ ନେଇଯିବି, 2 minus root 15 equal to 0 ହେଇଯିବ। ତାହେଲେ x ର ମୂଲ୍ୟ କେତେ ହେଇଯିବ ନା 0 ହେଇଯିବ। X ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକା, ଇକ୍ୱେସନ 1 ରେ ପ୍ରୟୋଗ କଲେ କେତେ ହଉଛି ଦେଖ, root 2 into 0 plus root 3y equals to 0. So that implies root 3y equals to 0. ତାହେଲେ y ର ମୂଲ୍ୟ କେତେ ବାହାରିଲା ନା 0 by root 3 ମାନେ 0। ତାହେଲେ ଅତଏବ x equal to 0 O y equal to 0। କହିଛି ଆନ୍ସର 0 0 ବି ବାହାରି ପାରିବ। 0 0 ପକେଇ ଦିଅ। ଯୋଉଟାକୁ ତ 0 ରେ ଗୁଣିଲେ 0, ତାହେଲେ 0 plus 0 0, 0 plus 0 0, answer ଠିକ, ଖତମ ବାତ। ଇକ୍ୱାଲ ଟୁ 0 ଦେଖିବ ମାନେ ତମେ ଫାର୍ଷ୍ଟ ଚେକ୍ କରିଦବ x y ର ମୂଲ୍ୟ, ଆନ୍ସର 0 0। ଏଟାକୁ ମାଇଣ୍ଡରେ ନେଇଯିବ, ତାପରେ ଆନ୍ସର ଓବିୟସଲି କରିବ 0 0 ହିଁ ବାହାରିବ, ଠିକ ଅଛି? ଲାଷ୍ଟ ବିଟ୍ ଭିଆଇ। ଏଟା ଇଜି କ୍ୱେଶ୍ଚନ ଥିଲା। ଦେଖ, ରୁଟ୍ ବାଲା ଦେଇକି ତମକୁ ଡରେଇଥିଲା, କନଫ୍ୟୁଜ କରିଥିଲା। ଫାଇନାଲି ଆନ୍ସର ଖୋଦା ପାହାଡ଼ ନିକଲା ଚୁହା, ଏଇ ଟାଇପର ଆସିଲା, x equal to 0, y equal to 0, ଠିକ ଅଛି? ଲାଷ୍ଟ କ୍ୱେଶ୍ଚନ ଦେଖିବା। ଲାଷ୍ଟ କ୍ୱେଶ୍ଚନ ଆହୁରି ଆସିଲା ax plus by। ଆକୁ ଦେଖିକି ଆଉ ଅଧା ଡରିଯିବେ, କିଛି ଡରିବାର ନାହିଁ। Ax plus by equals to 0, equation 1। Second equation ଦେଇଛି x plus y minus c equal to 0, x plus y minus c equals to 0, ଠିକ ଅଛି? ବ୍ରାକେଟରେ କଣ ଦେଇଛି ହ୍ୱାଟଏଭର, ମତେ ଫରକ ପଡୁନି। A plus b not equal to 0 ମାନେ a ଆଉ b ମିଶିକି 0 ନ ହେଇଥିବା ଦରକାର, କଣ୍ଡିସନ ଦେଇଛି, ନୋ ଇସ୍ୟୁ। କାହାକୁ ବାଲାନ୍ସ କରିବି ତମ ଇଚ୍ଛାକୁ। ଯଦି x କୁ ବାଲାନ୍ସ କରୁଛି, ତାହେଲେ ଇକ୍ୱେସନ 2 ରେ ମତେ ଗୋଟେ a ଗୁଣିବାକୁ ପଡିବ।
ଯଦି y କୁ ବାଲାନ୍ସ କରିବି, ତାହେଲେ ଇକ୍ୱେସନ 2ରେ ମତେ ଗୋଟେ b ଗୁଣିବାକୁ ପଡ଼ିବ। ଯାହାକୁ ବି ବାଲାନ୍ସ କର, ମନେକର y କୁ ବାଲାନ୍ସ କରିଦେବା, ତାହେଲେ ଇକ୍ୱେସନ 1ରେ କିଛି ଗୁଣିବାର ନାହିଁ, ସିଧା ax plus by equals to 0। Equation 2ରେ ମୁଁ ଯଦି ଗୋଟେ b ଗୁଣିଦେବି, ତାହେଲେ କ'ଣ ହେଇଯିବ? Bx plus by minus bc equal to 0। ଏଠି କ'ଣ କରିବି? ଫେଡ଼ିଦେବି। କାହିଁକି? Y ର ସହଗ ବାଲାନ୍ସ ହେଇଗଲା, ସାଇନ୍ ବି ସମାନ ଅଛି। ତାହେଲେ ବିୟୋଗ କଲେ ଏଠି ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍। ବୁଝିଗଲ? ଇଏ ଇଏ କଟିଗଲେ, ଏଠି ରହିଲା କି ax minus bx plus bc equal to 0. So that implies ax minus bx equal to minus bc କରିପାରିବି, x whole into a minus b equal to minus bc କରିପାରିବି। ତାହେଲେ x ର ମୂଲ୍ୟ ମୋର ବାହାରିଯିବ minus bc by a minus b, minus bc by a minus b। ବୁଝିହେଲା? ଆଚ୍ଛା, ଆଉ ଗୋଟେ ବି ଆକୁ ଲେଖିପାରିବି। ଯଦି ଉପରେ ଆଉ ଗୋଟେ ମାଇନସ୍, ତଳେ ଆଉ ଗୋଟେ ମାଇନସ୍ ଗୁଣିବି, କିଛି ଫରକ ପଡ଼ିବ? ଆନ୍ସର ଟିକେ ଚେଞ୍ଜ ହବ, କିନ୍ତୁ କିଛି ଫରକ ପଡ଼ିବ କି? ଯଦି ଗୋଟେ ଉପରେ ଯାହା ଗୁଣୁଛି, ତଳେ ଯଦି ସେୟା ଗୁଣିବି, ସିଏ ତ କଟିଯିବେ, କିଛି ଫରକ ପଡ଼ିବାର ନାହିଁ। ତାହେଲେ ଭାଇ, ଯଦି ଉପରେ ଆଉ ଗୋଟେ ମାଇନସ୍ ଗୁଣିଦେଲି, ତାହେଲେ ପ୍ଲସ୍ ବିସି ହେଇଯିବ। ତଳେ ଗୋଟେ ମାଇନସ୍ ଯଦି ଗୁଣିଦେଲି, ଏ ମାଇନସ୍ ବିଟା ଚେଞ୍ଜ ହେଇକି ବି ମାଇନସ୍ ହେଇଯିବନି? ତମେ ଦେଖ, ଉପରେ ଯଦି ଗୋଟେ ମାଇନସ୍ ଗୁଣିଦେଲି, ତାହେଲେ ଜାଣିପାରୁଛ ଏଠି ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍ ବିସି ହେଇଯାଇଛି। ତଳେ ଗୋଟେ ମାଇନସ୍ ଗୁଣିଦେବି, ତାମାନେ ଇଏ କ'ଣ ହେଇଯିବ ମୋଡିଫାଇ ହେଇକି? Minus a minus minus plus b। ଆଚ୍ଛା, ମାଇନସ୍ ଏ ପ୍ଲସ୍ ବି ଲେଖିବା ଯାହା, ପ୍ଲସ୍ ବି ମାଇନସ୍ ଏ ଲେଖିବା ସେୟା ନୁହଁ କି? ତାହେଲେ ତ ଲେଖା ହେଇଛି। ବୁଝିହେଲା? ଉପରେ ଗୋଟେ ମାଇନସ୍ ଗୁଣିଦେଲି, ତଳେ ଗୋଟେ। ତମ ଆନ୍ସର ଦେଖିବ, ଏଇଟା କି ଏଇଟା କିଛି ବି ଦେଇନି ବୋଧେ, ଆନ୍ସର ଭୁଲ ଦେଇଛି। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବି ନା x ର ମୂଲ୍ୟକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି, ହଁ ନା ନାଇଁ? ଇକ୍ୱେସନ 1 ରେ ପକେଇ ଦିଅ। X ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, ଠିକ ଅଛି, a into bc by b minus a plus by equals to 0. So that implies ABC by b minus a equal to minus by କରିପାରିବି ନା କରିପାରିବିନି? Plus by equal to ଯୋଉଟାକୁ equal to minus by କରିଦେଲି। ଦେଖିଲ, ଏଠି ଗୋଟେ b, ଏଠି ଗୋଟେ b କଟିଯିବେ। ତାହେଲେ ଯଦି ଦେଖ, ମାଇନସ୍ y ର ମୂଲ୍ୟ ମତେ ମିଳୁଛି ac by b minus a, ତାହେଲେ ପ୍ଲସ୍ y ର ମୂଲ୍ୟ ମତେ ମିଳିବନି କି minus ac by b minus a ହେଇଯିବ ନା ହେଇଯିବ? Minus ac by b minus a ଲେଖିବା ଯାହା, ଏଠି ଆଉ ଗୋଟେ ମାଇନସ୍ କରିଦେଲି, ac by a minus b ଲେଖିବା ସେ। ତାହେଲେ x ର ମୂଲ୍ୟ ହେଲା bc by b minus a, y ର ମୂଲ୍ୟ ହେଲା ac by a minus b ବା minus ac by b minus a। ବୁଝି ହେଇଗଲା? କୌଣସି ପ୍ରକାର ଦିକ୍କତ? ଆକୁ ନେଇକି ପକେଇଦବ ସେଇ ଇକ୍ୱେସନରେ, ସାଟିସ୍ଫାଇ ଓଭିୟସଲି କରିବ, ତମ ଆନ୍ସର ଠିକ ବୋଲି ବାହାରିବ। ଅପସାରଣ ପ୍ରଣାଳୀ କ୍ଲିୟର? 5 ମାର୍କିଆ ଏଥିରୁ ବି ପଡ଼ିପାରେ, କିନ୍ତୁ ଏଥର ମତେ ଲାଗୁଛି କି କ୍ରାମର୍ସ ରୁଲ ଉପରେ ସେ ଫୋକସ୍ କରିବ ବୋର୍ଡ। ଠିକ ଅଛି, ବଟ୍ ଏଠି ବି 5 ମାର୍କିଆ କ୍ୱେଶ୍ଚିନ୍ ନା, ଏତେଟା ହେଉଛି ନା 5 ମାର୍କିଆ କ୍ୱେଶ୍ଚିନ୍। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଛଅଟା ଯାକ ଅପସାରଣ ପ୍ରଣାଳୀ ଖତମ। କାଲି ଆମେ ପଢିବା। ତାହେଲେ ତମର କ୍ରାମର୍ସ ରୁଲ ସରିଲା, ଡିଟରମିନାଣ୍ଟ ସରିଲା, ଅପସାରଣ ସରିଲା। ତ କାଲି ପ୍ରତିକଳ୍ପନକୁ ଯିବା, ନେକ୍ସଟ ବଜ୍ରଗୁଣନ, ଏମିତି ସାରିବା। ଆଉ ହଁ, ୱାନ୍ ଏର ଯୋଉ ଦୁଇଟା ଟପିକ୍ ଅଛି, ତାକୁ ବି ସାଇମଲ୍ଟେନିୟସଲି ସାରିଦେବା। ମୁଁ ଭାବୁଛି କାଲି ୱାନ୍ ଏର ଦୁଇଟାଙ୍କ ଭିଡ଼ିଓ ନେଇ ଆସୁଛି। ଠିକ ଅଛି, ୱାନ୍ ଏର ଭିଡ଼ିଓ ନେଇ ଆସୁଛି, ତମେ ଏଇ ତିନିଟାକୁ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାଅ। ଠିକ ଅଛି, ବାସ୍, ତ ବିଦାୟ ନେଉଛି। ଜୟ ଜଗନ୍ନାଥ।